ରାଜ୍ୟ ସରକାର ପରିବହନକୁ ସୁଗମ କରିବା ଓ ଖଣିଜ ପଦାର୍ଥ ପରିବହନ ବେଳେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ କେନ୍ଦୁଝରରୁ ପାରାଦୀପ ପର୍ଯ୍ୟନ୍ତ ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନ ପାଇଁ ଅନୁମତି ଦେଇଛନ୍ତି। ହେଲେ ଏହାଦ୍ୱାରା ସିନା ପରିବେଶ ପ୍ରଦୂଷଣ ରୋକାଯାଇପାରିବ କି ଟ୍ରାଫିକ୍ ସମସ୍ୟା ଦୂର କରାଯାଇପାରିବ, ହେଲେ ଏହି ପାଇପ୍ ଏବେ କେନ୍ଦୁଝର ଓ ଯୋଡ଼ା ଅଞ୍ଚଳର ଚାଷୀଙ୍କ ପାଇଁ ଅଭିଶାପ ପାଲଟିଛି। କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଯୋଡ଼ା ବ୍ଲକ ଉପରେ ଅନେକ ଲୋକ ଜୀବନ ଜୀବିକା ପାଇଁ ନିର୍ଭର କରୁଥିବା ବେଳେ ଖଣି ଓ କାରଖାନାର ମାଲିକ କିଛି ସ୍ଥାନୀୟ ଲୋକପ୍ରତିନିଧି ଓ ଚେଲା ଚାମୁଣ୍ଡାଙ୍କୁ ଧରି ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଅନେକ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି। ବିଶେଷ କରି ଟ୍ରକ୍ ମାଲିକମାନେ ସ୍ଲାରି ପାଇପ୍ ଦ୍ୱାରା ଖଣିଜ ସାମଗ୍ରୀ ପରିବହନ ଦ୍ୱାରା ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଏହି ସ୍ଲାରି ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି।
ଏସ୍ଆର୍ ବାଲା ଯେଉଁ ପାଇପ୍ରେ ରାସ୍ତା ନେଉଛି, ସେ ପାଇପ୍ରେ ମାଲ ପଠଉଛି, ଆମେ ଗାଡ଼ି ଘୋଡ଼ା ନା ଚାକିରି ଖଣ୍ଡେ ନା କିଛି ପାଉଛୁ, କିଛି ପାଉନାହିଁ। ତେଣୁ ଆମେ ବହୁତ ହୀନସ୍ତାରେ ଅଛୁ। ଯେଉଁ ନଦୀରେ ଯେଉଁ ମାଲଟା ମିଶିଗଲା ଏଇନା, ଆମେ ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ସରକାରକୁ ଆମେ ନିବେଦନ କରୁଛୁ ଯେ ଏସ୍ଆର୍ ପାଇପ୍ ହଟେଇକି ଆମ ଗାଡ଼ି ସେ ଆମର ବାଇପାସ୍ରେ ଗଲେ ଭଲ ହୁଅନ୍ତା।
ସବ୍ କଲେକ୍ଟର ଆସିକି ତାଙ୍କର ଚମ୍ପୁଆ ଡକାଇକିରି ଆମକୁ ଧମକ ଦେଇକିରି ରାତି ଭିତରେ ଫୋର୍ସ ଲଗାଇକିରି ଗାଡ଼ି ଭର୍ତ୍ତି କରିକିରି ପାଚିଲା ଧାନରେ ଆମର ପାଚିଲା ଧାନକୁ ନଷ୍ଟ କଲେ, ପାଇପ୍ ମାଟି ଖୋଳିକିରି। ଆମର ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦେଲେ ନାହିଁ। ବର୍ତ୍ତମାନ କିଛିଟା ମିଳିଛି, ଅଳ୍ପ କିଛି ଦେଲେ ଆଉ ଧମକ ଦେଖାଇଲେ। ରାତି ଭିତରେ ପୋଲିସ ଫୋର୍ସ ପଠେଇକିରି ଆମର ଅଜାଣତରେ ସେ ଆମର ପାଚିଲା ଧାନ ନଷ୍ଟ କଲେ। ଇଏ ଗାଧୁଆ ପାଧୁଆ ହେନ୍ ତେନ୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ତ ଇଏ ଖରାଦିନ, ଅନ୍ୟ କୌଣସି ପୋଖରୀ ଫୋଖରୀ ସବୁ ଶୁଖିଗଲାଣି, କେବଳ ନାଳ ପାଣିରେ, ନଈ ପାଣିରେ ଭରସା କରିଛନ୍ତି ଆମର ଏ ଅଞ୍ଚଳ।
ଦୁବୁନାରେ ଥିବା ଆର୍ସେଲ ମିତଲ ଆଣ୍ଡ ନିପନ କମ୍ପାନୀରୁ ପାରାଦୀପକୁ ସ୍ଲାରି ପାଇପ୍ ଯୋଗେ ଖଣିଜ ସାମଗ୍ରୀ ପରିବହନ ସମୟରେ କିଛିଦିନ ତଳେ କଟାପାଲି ନିକଟରେ ପାଇପ୍ ଫାଟି ଧାନ କ୍ଷେତ ନଷ୍ଟ ହୋଇଥିବା ବେଳେ ଆଜି ପୁନର୍ବାର କଟୁପାଲି ନିକଟ ଖଜୁରୀଡିହି ଖେଳପଡ଼ିଆ ନିକଟରେ ଆଜି ସକାଳୁ ପାଇପ୍ ଫାଟି ଲୁହା ପଥର ଖଣ୍ଡ ମିଶା ଦୂଷିତ ପାଣି ବାହାରି ନିକଟସ୍ଥ ନାଳରେ ଯାଉଥିବାରୁ ନାଳ ପାଣି ଦୂଷିତ ହେଉଛି ଏବଂ ସେହି ପାଣି ବୈତରଣୀରେ ମିଶି ବୈତରଣୀର ପାଣି ମଧ୍ୟ ଦୂଷିତ ହେଉଛି। ଫଳରେ ନଦୀ ଉପରେ ନିର୍ଭର କରି ରହୁଥିବା ଲୋକଙ୍କ ମଧ୍ୟରେ ରୋଗ ବେମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଅନ୍ୟପଟରେ ବାରମ୍ବାର ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ପାଇ ମାଳଦା ରାଜସ୍ୱ ନିରୀକ୍ଷକ ଓ ଝୁମ୍ପୁରା ତହସିଲଦାର ପହଞ୍ଚି ସ୍ଥିତି ପରଖୁଛନ୍ତି। ତେବେ ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ଆର୍ସେଲର ମିତଲ ଆଣ୍ଡ ନିପନ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବିହିତ ପଦକ୍ଷେପ ନ ନେଇ ଟାଳି ଚାଲିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରାତିରେ ଗୋଟେ ବଡ଼ ପାଇପ୍ ଫାଟିଛି ପରା ସାର, ସେଟା ପାଣି କାଦ। ହଁ, ଏଇ ଯୋଉଠି ନଳକୁ ପାଣି ପଳେଇ ଆସିଲା, ଏଇନା ଆମର ଗାଧବାର ଅସୁବିଧା। ପାଣି ନା କୋଉଠି ଆଣିବୁ ଯେ ଗାଧବୁ ଆମେ? ଗାଧବାର ପାଣି ବିନା ଏଇଟା କେମିତି ଗାଧେଇବୁ ନାଲିଆ ପାଣିରେ? କେମିତି ନାଲିଆ ଏ ଯୋଉ ମାଲଗୁଲିକି ଆସିକି ଯେ ସେଠି ଯଦି ପ୍ରେସର ମାରିକି ଧୋଇଲା ଯଦି, ମାନେ ପାଇପଟା ଫାଡ଼ିଗଲା ଯଦି, ନାଳକୁ ପଳେଇ ଆସିଲା ଆଉ।
ସରକାର ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ କାମ ନ କରନ୍ତୁ, ଗୋଟିଏ ସୁବିଧା କରିବାକୁ ଯାଇ ଅନେକ ଲୋକଙ୍କର କ୍ଷତି ନ କରନ୍ତୁ। ତୁରନ୍ତ ନିପନ ଷ୍ଟିଲ୍ ଏବଂ ଆର୍ସେଲ ମିତଲର ମନମାନି ଉପରେ ରୋକ ଲଗାଇବାକୁ ଚେଷ୍ଟା କରନ୍ତୁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.